ସୁନାବେଡ଼ା ସ୍ଥିତ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ରୀ ନିଶି ବେନିଆଙ୍କ ଅଚାନକ ମୃତ୍ୟୁ ଯୋଗୁଁ ସୁନାବେଡ଼ାରେ ଉତ୍ତେଜନା ଦେଖାଦେଇଛି। ସୂଚନା ଅନୁଯାୟୀ, କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର କିଟେସ୍ ଗ୍ରାମର ପାତଲ ବେନିଆ ନିଜର 13 ବର୍ଷୀୟ ଝିଅ ନିଶି ବେନିଆ ଅଷ୍ଟମ ଶ୍ରେଣୀ ପାସ୍ କରିବା ପରେ ସୁନାବେଡ଼ା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆବାସିକ ସୁବିଧା ଯୋଗୁଁ ଚଳିତ ମାସ 8 ତାରିଖରେ ନବମ ଶ୍ରେଣୀରେ ପାଠ ପଢ଼ିବା ପାଇଁ ନାମ ଲେଖାଇ ହଷ୍ଟେଲରେ ଛାଡ଼ି ଯାଇଥିଲେ। କିନ୍ତୁ ଆଜି ସକାଳୁ ଝିଅର ମୃତ୍ୟୁ ଖବର ପାଇ ସେ ଅତ୍ୟନ୍ତ ମର୍ମାହତ ହୋଇ ନିଜ ସମ୍ପର୍କୀୟଙ୍କ ସହ ସୁନାବେଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିଲେ। ବିଦ୍ୟାଳୟର ଶିକ୍ଷକମାନେ ଝିଅକୁ ମାରିଦେଇ ଆଜି ସକାଳୁ ମୃତ ଶରୀରକୁ ସୁନାବେଡ଼ା ହସ୍ପିଟାଲରେ ଛାଡ଼ିଦେଇ ଚାଲି ଯାଇଛନ୍ତି ବୋଲି ଶ୍ରୀଯୁକ୍ତ ବେନିଆଙ୍କ ସମ୍ପର୍କୀୟ ସମେତ ସ୍ଥାନୀୟ ଅଞ୍ଚଳର ଲୋକେ ଅଭିଯୋଗ କରିଛନ୍ତି। ଘଟଣା ସମ୍ପର୍କରେ ଅବଗତ ହୋଇ ସୁନାବେଡ଼ା ପୋଲିସ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଏକ ଅପମୃତ୍ୟୁ ଜନିତ କେସ୍ ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇବାକୁ ଉଦ୍ୟମ କରିଥିଲେ ସୁଦ୍ଧା ସମ୍ପର୍କୀୟଙ୍କ ବିରୋଧରେ ଖବର ଲେଖାଯିବା ପର୍ଯ୍ୟନ୍ତ କୌଣସି ସମାଧାନର ପନ୍ଥା ବାହାରି ନାହିଁ ଏବଂ ସମ୍ପର୍କୀୟମାନେ ସୁନାବେଡ଼ା ଥାନା ସାମ୍ନାରେ ଧାରଣା ଦେଇଛନ୍ତି। ସିମିଳିଗୁଡ଼ାର ଅତିରିକ୍ତ ତହସିଲଦାର ଦେବବ୍ରତ କରାଟେ, ସୁନାବେଡ଼ା ଥାନା ଆଇଆଇସି ସମ୍ବିତ ବେହେରା ଏବଂ ସିମିଳିଗୁଡ଼ା ଥାନା ଆଇଆଇସି ପ୍ରଦ୍ୟୁମ୍ନ ମହାପାତ୍ର ଏବଂ ଅନ୍ୟାନ୍ୟ ପୋଲିସ ଅଧିକାରୀମାନେ ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି। ସ୍ଲିକେନ୍ ବ୍ୟାଧି ଥିବା ଯୋଗୁଁ ଝିଅର ମୃତ୍ୟୁ ଘଟିଥାଏ ବୋଲି ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି। କୋରାପୁଟରୁ ପ୍ରତିନିଧି ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।
ମାଷ୍ଟରନି ଏବେ ବର୍ତ୍ତମାନ ଯାଇକରି ପଚାରିବାକୁ ପଡ଼ିବ ଆଜ୍ଞା।
କ'ଣ ସନ୍ଦେହ କରୁଛନ୍ତି?
ସନ୍ଦେହ କରୁଛୁ ବୋଲେ ମାରିଛନ୍ତି ବୋଲି ସନ୍ଦେହ କରୁଛୁ ଆଜ୍ଞା। ମୋର ଝିଅକୁ ମାରିଛନ୍ତି, ନହେଲେ ମରି ନଥାନ୍ତା। ତାର ଦେହରେ କିଛି ବେମାର ନାହିଁ, କିଛି ଏ ନାହିଁ। ମୋର ସାମ୍ନାରେ ଯୋଉ ଟର୍ଚର କରିଥିଲେ, ସେଟାରେ ମୁଇଁ ଦାବି କରୁଛି ଯେ ମୋ ଝିଅକୁ ମାରିକରି ହିଁ ମର୍ଡର କରିଛନ୍ତି, ନାଇଁ ତ କୌଣସି ଆକାରରେ ମର୍ଡର।
ତମ ସାମ୍ନାରେ ଯୋଉ ଟର୍ଚର କରିଥିଲେ, କେବେ କରିଥିଲେ ସେଟା?
ମୋର ସାମ୍ନାରେ ଟର୍ଚର କରିଥିଲା ଶୁକ୍ରବାର ଦିନ। ଶୁକ୍ରବାର ଦିନ 3ଟା ସମୟରେ ମୁଇଁ ସ୍କୁଲରେ ଏଠି ନେଇଥିଲି। ସେ ଟାଇମରେ ଝଡ଼ ବର୍ଷା ହଉଥିଲା, ଆହୁରି ପଦାରେ ବାହାର କରିଦେଇ ଅଧଘଣ୍ଟା ଥିଲା, ଝିଅର କିଛି ବେମାର ହେଲା ନାହିଁ। ଏ ମୁଇଁ ଗଲା ପରେ କେମିତି ମର୍ଡର ହେଲା? ଏ ପ୍ରତି ସରକାର ଧ୍ୟାନ ଦେଇକରି ଟିକେ ଆକ୍ସନ ନେଲେ ମୁଇଁ ସରକାର ଠାରୁ ଚିର ଉପକୃତ ହେବି।